ହ୍ୟାଲୋ, ହାଏ, ନମସ୍କାର। ଆଉ କେମିତି ଅଛନ୍ତି? ଭଲ ନା? ମୋ ଭିଡ଼ିଓ ଜମାରୁ ଦେଖୁନାହାନ୍ତି ବୋଧେ, ଯାହା ଜଣାପଡ଼ୁଛି। ଆଉ କ'ଣ, ଖରା ତ ପ୍ରବଳ ହେଉଛି। ଖରାରେ କ'ଣ କରିବ କିଛି ଜାଣି ହେଉନି। ଦେଖିବା କ'ଣ ଗୋଟିଏ କରିବା। ଆଉ କ'ଣ ବୋଲି ଆଜି ମୁଁ ଭାବୁଛି ଗରମ ଭାତ ସାଙ୍ଗରେ କିଛି ମାଛ ତରକାରୀ କରିବି। ଆଉ ଯଦି ଭଲ ଲାଗେ ଭିଡ଼ିଓ ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଭଲ ନ ଲାଗିଲେ ଆପଣଙ୍କ କଥା, ଆଉ କ'ଣ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। Okay, bye. ଆଜିକାଲି ସବୁ ଏଇ ମସଲାରେ ସବୁ ଖେଳ ଚାଲିଛି, ଦେଖୁନାହାନ୍ତି? ଫିଷ୍ଟ ମସଲା ଆମେ ବି ଗୋଟେ ଆଣି ପକେଇଛୁ। ଦେଖିବା କ'ଣ ଗୋଟେ ରୋଷେଇ କରିବି, କେମିତି ଲାଗୁଛି। ନାଇଁ, ତା ସାଙ୍ଗେ ଗୋଟେ ଅଦା ପେଷ୍ଟ। ଆମେ ବାହାରେ ରହିଛୁ ନା, କାହିଁକି ଘରେ ଥିଲେ ଦେଶୀ ମସଲା ଟିକେ ମିଳିଯାଇଥାଏ, ବାହାରେ ରହିଲେ ଦେଶୀ ମସଲା ମିଳିବା ଚାନ୍ସ ନାହିଁ। ଯାହା ମିଳିଛି ସେଇଆ ଚଳିଯିବା କଥା। କ'ଣ, ପିଆଜକୁ ଟିକେ କାଟିଦେବା। ପିଆଜ କଟା ହେଇଗଲା, ଆଉ ଗୋଟିଏ କାଟିଦେବା ପିଆଜ। ଯୋଡ଼େ ପିଆଜ ହେଲେ ଠିକ୍ ହେବ। ଘରେ ରହିଲେ ମା ରୋଷେଇ କରିକି ଦେବ, ନହେଲେ ସ୍ତ୍ରୀ ରୋଷେଇ କରିକି ଦିଏ। ବାହାରେ ରହିଲେ କିଏ ରୋଷେଇ କରିବ? ନିଜେ କରିବାକୁ ପଡ଼ିବ। କ'ଣ କରାଯିବ, ସବୁ ଭାଗ୍ୟର ଖେଳ। ଏଠି ଆଉ କିଏ ଅଛି? କେହି ନାହିଁ ନା। ଅଦା ରସୁଣ ନଥିଲା ବୋଲି ପେଷ୍ଟ ଟିକେ ଆଣି ଦିଆହେଇଛି, ଅଦା ରସୁଣ ପେଷ୍ଟ। ପିଆଜ କାଟି ଦେଉଛି। ଆପଣମାନେ କେମିତି କରୁଥିବେ ମୁଁ ତ ଜାଣିନି, ମୋ ହିସାବରେ ମୁଁ କ'ଣ କରୁଛି। ଆଉ କ'ଣ, ଭଲ ଲାଗିଲେ ଭଲ କମେଣ୍ଟ ଦେବେ, ଯଦି ଖରାପ ଲାଗିଲେ ଖରାପ କମେଣ୍ଟ ଦେବେ, ଆପଣଙ୍କ ଇଚ୍ଛା। ପ୍ରବଳ ଗରମ, ଯେଉଁଟା ସହି ହେଉନି କି ରହି ବି ହେଉନି। କହନି କହନି, ପୁରା ଟେନସନ୍ ଲାଗିଯାଉଛି ଯେଉଁ ଗରମ ହେଉଛି। ବାହାରେ ରହିଲେ କାମ କରିବାକୁ ପଡ଼ିବ, ନିଜେ ରୋଷେଇ କରି ଖାଇବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ ବାହାରେ ରହିଲେ। ନିଜେ ଘରେ ରହୁଛି, ମା ବାଢ଼ି ଦେଉଛି, ନହେଲେ ସ୍ତ୍ରୀ ରୋଷେଇ କରିଦେଉଛି, ଆରାମରେ ଖାଇଦେଉଛି। ଆଉ ତ ବାହାରେ ରହୁଛି। ପିଆଜକୁ ଟିକେ କୁଟିଦେବା, ବଡ଼ ଡାଙ୍ଗା ଡାଙ୍ଗା ରହିଲେ ତ ଭଲ ଲାଗୁନି। ଲଙ୍କା ଦେଇଦେବା, ଲଙ୍କା ଜମାରୁ ଦୁଇଟା ଦେଇଦେବା, ବେଶୀ ଦେବାର ନାହିଁ। ବେଶୀ ଦେଲେ ଖରାପ ବେଶୀ ହେବ, ରାଗ ହେଇଗଲେ ଖାଇ ହେବନି।
ମୁଁ ଦେଖେଇନି ମାଛ, ସେଇଟା ଦେଖେଇବା କଥା। ଠିକ୍ ଅଛି। ଏଇଟା ହେଉଛି ମୁଣ୍ଡ, ଦେଖିଲେ? ଦେଖିଦିଅ ମୁଣ୍ଡ ଛଣା ହେଇକି ରଖା ହେଇଥିଲା। ଏଇଟା ହେଉଛି ତାର ପେଟଟା। ଏଇଟା ତ ଲାଞ୍ଜ ଗୁଡ଼ାକ ସବୁ, ଆଉ ଲାଞ୍ଜ ଫାଞ୍ଜ ମଝି ଘର। 4 ପିସ୍ ଅଛି, 2 ଜଣ ଅଛି। ଟିକେ ପାଣି ଦେଇଦେବା। ଟିକେ ସମୟ ଲାଗିବ ଆଉ। ହଳଦୀ ଟିକେ ଦେଇଦେବା, ତାପରେ ସବୁ पॉकेट का माल दरिया में डाल, ना ना पॉकेट का माल कढ़ाई में डाल। ହେଇଗଲା। ତାପରେ ଆମର ମେନ୍ ହେଉଛି ମସଲା, ଯେଉଁଟାକି ଫିସ୍ର ମସଲା, ମାଛ ମସଲା। ମାଛ ମସଲାଟାକୁ ଏଇଠି ଆଡ଼୍ କରିଦେବା, ଟିକେ ସିଝିଯିବ। ପାଗ ପୁରା ମସ୍ତ ଦେଖାଯାଉଛି। କ'ଣ କ'ଣ ସବୁ ମିଶିଛି, ମୁଁ କିଛି ତାର ପତା ପାଉନି। ଆଉ ଟିକେ ପାଣି ଦେଇଦେବା। ହେଇଗଲା ରେଡ଼ି। ସେ ଟମାଟରକୁ ଛାଡ଼ିଦେବା ଉପରେ। କଟା ହେଇ ରଖା ହେଇଥିଲା ତ ଟମାଟର, ବୁଝିଲେ ନା? ଛାଡ଼ିଦେବା। ପ୍ରବଳ ଗରମ ହେଉଛି, ରୋଷେଇ କରିବି ହେଉନି। ସେ ଟିକେ ଇଏ ହଉ, କିଏ କେଉଁ ପ୍ରକାର ଶିଖିଛି, ମୁଁ ମୋ ହିସାବରେ ଶିଖିକି କରୁଛି ଆଉ କ'ଣ। ଦେଖନ୍ତୁ ମାଛ ତରକାରୀ କେମିତିଆ ହେଇଛି। ମାଛ ତରକାରୀ ଏ ଦେଖ, ମସ୍ତ ହେଇନି? ଆଉ ଭଲ ଲାଗୁଥିବ। ଆଉ ଟିକେ ଚେକ୍ କରିଦେବା, ଖାଇ ଦେଖବା। ଚେକ୍ କରବା, ତାପରେ କହିବ। ଭଲ ହେଇଛି।
ମାଛର କଣ୍ଟା। ରହୁଛି, ବାଏ ବାଏ। ଏଇ ଟିକେ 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 ବାଇ କରିଦେଲି ବୋଲି ତମ ସରିଗଲା ଭିଡ଼ିଓ ବୋଲି ଭାବ? ଲାଇକ୍ ସେୟାର କିଏ କରିବ? ତମେ କରିବ ନା ଆଉ। ସବସ୍କ୍ରାଇବ୍, ତା ସାଙ୍ଗେ ସବସ୍କ୍ରାଇବ୍ ବଟନ୍ଟା ବି ଟିକେ ଦବେଇ ଦେଇଥିବ। ହେଲା, ବାଏ, ରହୁଛି। ବାଏ।